ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ରାସ୍ତା ପୁରା ଜାମ୍। ଆପଣମାନେ ଭାବୁଥିବେ ରାସ୍ତା କ'ଣ ପାଇଁ ଜାମ୍। ଭୁବନେଶ୍ଵର ଜାଣିଛନ୍ତି ପ୍ରାୟ ଜାମ୍ ରୁହେ। ତ ଏବେ ବର୍ତ୍ତମାନ ବିଧାନସଭା ଚାଲିଛି ଆଉ ଏପଟେ କଟକରେ ଖେଳ ହେବ, ସେଇଥିପାଇଁ ରାସ୍ତା ଜାମ୍। ଏପଟେ ପ୍ରବଳ ଷ୍ଟ୍ରାଇକ୍। ବିଧାନସଭା ଚାଲିଲା ମାନେ ନୂଆ ଗୋଟେ ଷ୍ଟାର୍ଟ ହେଇଗଲା ଷ୍ଟ୍ରାଇକ୍, ଧାରଣା ସ୍ଥଳ, ଚାରିଆଡ଼େ ଜାମ୍। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ, ଇଏ ହେଇଗଲା ଆମର ଧାରଣା ସ୍ଥଳ, ଯେଉଁଟାକି ଗାନ୍ଧୀ ମାର୍ଗ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବିଧାନସଭା ପର୍ଯ୍ୟନ୍ତ। ଆଉ ବିଧାନସଭା ଯେବେ ବି ଚାଲେ, ରାଲି ସେବେ ଷ୍ଟାର୍ଟ ହେଇଯାଏ। ବର୍ତ୍ତମାନ ଶିକ୍ଷକ ସଂଘ, ଆମର ଆଦର୍ଶ ଶିକ୍ଷକ ସଂଘ, ଆମ୍ବୁଲାନ୍ସ, ପାଚିକା ଏମାନେ ସବୁ ଧାରଣା ଦେଇଛନ୍ତି। ତ ଭୁବନେଶ୍ଵର ଗୋଟେ ପକ୍ଷରୁ ମାନେ ଷ୍ଟେସନ ତ ପୁରା ଫୁଲ୍ ଚାରିଆଡ଼େ, ଆଉ ଏ ଗାନ୍ଧୀ ମାର୍ଗ ବି ଚାରିଆଡ଼େ। ଆପଣମାନେ ପୂର୍ବରୁ ନ୍ୟୁଜ୍ ମିଡ଼ିଆରେ ବି ଦେଖୁଥିବେ କେଉଁ ଭଳିଆ ଅବସ୍ଥା। ଟିଚରମାନେ 4 ଦିନ ହେଲା ୟା ଦେହରେ ଶୋଇଛନ୍ତି ଦିନ ରାତି କରିକି, ତାଙ୍କର କିଛି ଫାଇନାଲ୍ ପରେ। ଆଉ ଷ୍ଟ୍ରାଇକ୍ ଗଲା ପରେ ଜାଣିଛନ୍ତି ଏ ସାଇଡ଼୍ କେତେ କେଚଡ଼ା ଏରିଆ। ଆଉ ପୁରା ଆଉ ଗୋଟେ ଜିନିଷ, ପୁରା ଗାଁରୁ ବୋଲେରୋ, ବସ୍, ଟ୍ରେନ୍, ଯିଏ ଯୁଆଡ଼ୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରୁ ସମସ୍ତେ ଆସିକି ରାଲି କରୁଛନ୍ତି। ତ ୟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆଜି ସରକାର କାହିଁକି ଶୁଣୁନାହାନ୍ତି କି କାହିଁକି ଏମିତି ବାର ବାର ହେଉଛି? ସେ ପୂର୍ବ ସରକାରରେ ବି ଯାହା ହେଉଥିଲା, ବର୍ତ୍ତମାନ ସରକାରରେ ବି ସେଇଆ ହେଉଛି। ମାନେ ସ୍କୁଲ ସେପଟେ ଅବସ୍ଥା ଯାହା ହଉ, ପାଠପଢ଼ା ତ ଯାହା ହେଉଛି ଛାଡ଼ନ୍ତୁ, ପ୍ରଥମରୁ ପଞ୍ଚମ ଛୁଆ ଯଦି ପ୍ରଥମରୁ ପଞ୍ଚମ ତାକୁ ବନାନ କର କୁହାଯିବ, ସିଏ ବି କହିପାରିବନି। ଏଇଭଳିଆ ସବୁ ତ ଛୁଆ, ଏ ଶିକ୍ଷକଙ୍କର ଛୁଆ ହଉ କିମ୍ବା ନେତା ମନ୍ତ୍ରୀଙ୍କ ଛୁଆ ହଉ, ସବୁ ତ କେଉଁଠି ପଢ଼ୁଛନ୍ତି ଆପଣମାନେ ବି ଜାଣୁଥିବେ। ତ ଦେଖନ୍ତୁ, ରାଲି ହେଲେ ଇଏ ବଜାର ଖୋଲିଯାଏ, ଷ୍ଟ୍ରାଇକ୍ ସ୍ଥଳ, ଯେଉଁଠି ଦେଖିବେ ଖାଇବା ଦୋକାନ, ବ୍ୟାଗ୍ ଠାରୁ ଶାଢ଼ୀ ଠାରୁ ମାନେ ସବୁ ଜିନିଷ ଦୋକାନ ପୁରା ଉଠି ଆସେ ମାର୍କେଟ ବିଲ୍ଡିଂରୁ, ଏଠି ବଜାର ବସିଯାଏ। ଯେମିତି ମୀନା ବଜାର ଆପଣଙ୍କ ଅଞ୍ଚଳରେ ହେଲେ କିଛି ଗୋଟେ ପର୍ବପର୍ବାଣୀ ହେଲେ ପଡ଼େ, ସେମିତି ଯାତ୍ରାରେ ଏଠି ପୁରା ଦୋକାନ ଖୋଲିଯାଏ ଆଉ ସମସ୍ତେ ଆସନ୍ତି ବା ସାମାନ ପତ୍ର କିଣାକୁଣି ଧରିକି କରିକି ପୁଣି ଗାଁକୁ ଯାଆନ୍ତି। ତ ୟାର ବିଚାର କ'ଣ ହେବ କ'ଣ ନାହିଁ ଦେଖାଯାଉ, ଚାଲିଛି ଏମିତି କେତେ ଦିନ ଚାଲିଥିବ। ପିଲାଙ୍କ ଭବିଷ୍ୟତ, ପିଲା ତ ଯାହା ପଢ଼ୁଛନ୍ତି ଛାଡ଼ନ୍ତୁ, ସରକାର ଯଦି ପାରୁନାହାନ୍ତି ଟୋଟାଲ୍ ପ୍ରାଇଭେଟ୍ ହେଲେ ଦେଇଦିଅନ୍ତେ। ପ୍ରାଇଭେଟ୍ ହେଲେ ହଁ, ପ୍ରାଇଭେଟ୍ ବାଲା କେତେ ଦିନ ଆସୁଛନ୍ତି ଷ୍ଟ୍ରାଇକ୍ କରିବାକୁ, ଚାଷୀ କେତେ ଦିନ ଆସୁଛନ୍ତି ଷ୍ଟ୍ରାଇକ୍ କରିବାକୁ? କିନ୍ତୁ ୟାଙ୍କର ସବୁଦିନ ସମସ୍ୟା, ସବୁଦିନ ଆସିକି ଏମିତି ଷ୍ଟ୍ରାଇକ୍ କରୁଛନ୍ତି ଆଉ ସବୁଦିନ ରାସ୍ତାଘାଟ ଜାମ୍ ହେଉଛି। ଆଉ ଭୁବନେଶ୍ୱରବାସୀ ଅଲଗା କିଏ ଆସିଲେ ଦେଖନ୍ତୁ, ଡ୍ରାଇଭର ମହାସଂଘ ମଝିରେ କରିଦେଲେ, ତାଙ୍କ ପ୍ରତି କେତେ ନା ପବ୍ଲିକ୍ ଚଳିବେ କେମିତି, ଇଏ ସିଏ ଭଲ ମନ୍ଦ ସବୁ ଚାଲିଥିଲା। କିନ୍ତୁ ଆଉ ସ୍କୁଲ ବନ୍ଦ ହେଇଯାଉଛି, ପାଚିକା ମାନେ ଆସୁଛନ୍ତି, ଯେଉଁଟାକି ସେମାନେ ନିହାତି ଗରିବ ଲୋକ ଗୁଡ଼ା, କିଏ ବିଧବା ମହିଳା ଏମିତି ଆସିକି ରୋଷେଇ କରୁଛନ୍ତି, କିନ୍ତୁ ତାଙ୍କୁ ଦରମା ବି ଦିଆହେଉନି। ଯଦି ଦିଆହେଉଛି 1800 ଟଙ୍କାରେ ସେ କ'ଣ ହେବ? ଯେଉଁଟାକି ସେମାନେ ଆଜି ସେମାନେ ବି କହୁଛନ୍ତି, ଆଜି ଦେଖୁଛନ୍ତି କେଉଁ ଭଳିଆ ଝଗଡ଼ା ଲାଗୁଥିଲେ, ଯେଉଁଠି ଟିଚର ଗୋଟେ 50-60 ହଜାର ଲକ୍ଷେ ଟଙ୍କା ପାଇଲେଣି, ସେମାନେ ଆଜି 1800 ଟଙ୍କା ଚଳିବେ କେମିତି? ତେଣୁ ତାଙ୍କୁ ନିହାତି ବଢ଼ିବା ଦରକାର। ଆମ ନେତା ମନ୍ତ୍ରୀ ଶାସନ ତ ଏମିତି ଚାଲିଛି, ପ୍ରାଇଭେଟ୍ ସ୍କୁଲ ପ୍ରାଇଭେଟ୍ ହସ୍ପିଟାଲ ବଢ଼ି ବଢ଼ି ଚାଲିଛି। ଆଉ ଗଭର୍ଣ୍ଣମେଣ୍ଟ ଅବସ୍ଥା ତ ଯାହା ହେଉଥିବ ଆପଣମାନେ, ଗଭର୍ଣ୍ଣମେଣ୍ଟ ପିଲା ତ ସେଇ ପଢ଼ିବେ ଦଶମ ଦ୍ୱାଦଶ ଯାଏ, କିଛି ପଇସା ପାଇଁ, ଖାଇବା ପାଇଁ, ମାଗଣା ଡ୍ରେସ୍ ପାଇଁ ସେୟା ପିନ୍ଧିକି ତା ଲାଷ୍ଟରେ ଟିକେ ବଡ଼ ହେଇଗଲା ପରେ ଯିବେ କେଉଁ ହୋଟେଲରେ ପ୍ଲେଟ୍ ମାଜିବେ, ନହେଲେ ତାମିଲନାଡ଼ୁ, କେରଳ, ନହେଲେ ଓଡ଼ିଶାରେ ତ ଏବେ ପ୍ଲାଣ୍ଟ ହେଇଗଲାଣି, ସେ ଓଡ଼ିଶା ପ୍ଲାଣ୍ଟରେ କାମ କରିବେ ଲେବର ମଜଦୁରୀ, ଆଉ କ'ଣ କରିବେ? ଦର୍ଶକ ବନ୍ଧୁ, ଯେଉଁଠି କେନ୍ଦ୍ର ସରକାର ଆମର ଚାହୁଁଛି ଗୋଟାଏ ଦେଶ ଗୋଟାଏ ଇଲେକ୍ସନ୍, ଏକାଥରେ ସବୁ ଆମେ MLA MP ସବୁ ରାଜ୍ୟର କରିଦେବୁ, କିନ୍ତୁ ଇଏ ଗୋଟାଏ ଦେଶ ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ଗରିବ ଛୁଆ ପଢ଼ିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟରେ ପଢ଼ିବେ ସବୁ ଧନୀ ଶ୍ରେଣୀର ବଡ଼ ଘର କୋଟିପତି, ଯେଉଁଟା BMW ଥାର୍ରେ ଯାଇପାରିବେ ସେଇ ଛୁଆ ପଢ଼ିବେ। ଆଉ ସେଇ ଛୁଆମାନେ ବଡ଼ ବଡ଼ ଅଫିସର ଡକ୍ଟର ହେଲେ ଯାହା ସେବା କରୁଛନ୍ତି ଆପଣମାନେ ବି ଜାଣିପାରନ୍ତି। ସେମାନେ ଯିବେ ବଡ଼ ବଡ଼ ହସ୍ପିଟାଲ, ଆମ ଗରିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମରିବେ। ଇଏ ହେଉଛି ଆମ ବ୍ୟବସ୍ଥା, ଆଉ କ'ଣ ଏମିତି ଚାଲିଛି, ଚାଲିଥିବ, ଗରିବ ସବୁଦିନ ମରୁଥିବ, ଧନୀ ଶୋଷଣ କରୁଥିବେ। ଆଉ ଦର୍ଶକ ବନ୍ଧୁ, ଏ ହେଉଛି ଆମ ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ, ଯେଉଁ ଆସିଛନ୍ତି ମା ମାନେ ସବୁ ଷ୍ଟ୍ରାଇକ୍ ପାଇଁ, ତାରି ସେ ଦୃଶ୍ୟ। ଛକରୁ କେମିତି ସବୁ ଶହ ଶହ ସଂଖ୍ୟାରେ ଗାଁ ମାନଙ୍କରୁ ଆସିକି ଆଜି ତାଙ୍କରି ହକ୍ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରୁନି। 1800 ଟଙ୍କାରେ କାମ କରୁଛନ୍ତି, କିନ୍ତୁ ସାର୍ମାନେ ପାଠ ପଢ଼ୁଛନ୍ତି, ତାଙ୍କର ବିଚାର ବି ହେଇପାରୁନି, କିନ୍ତୁ ନେତା ମନ୍ତ୍ରୀଙ୍କର ଗୋଟାଏ ଦିନରେ ପାସ୍ ହେଇଯାଉଛି, ତାଙ୍କ ଦରମା ବଢ଼ିଯାଉଛି। ଏ ହେଉଛି ଆମ ସରକାର, ଏ ହେଉଛି ଆମ ବ୍ୟବସ୍ଥା। ଗରିବ ତା ହକ୍ ପାଇଁ ଏମିତି ଲଢ଼େଇ କରୁଥିବ, ତାକୁ ନ୍ୟାୟ ମିଳିବନି। ଯାହା କୁହନ୍ତୁ, ଶ୍ରମିକ ସଂଘ ସେଠି ବି ଆନ୍ଦୋଳନ କରୁଛନ୍ତି, ତାଙ୍କର ପାଇଁ କିଛି ବିଚାର ହେଉନି, କିନ୍ତୁ ନେତା ମନ୍ତ୍ରୀଙ୍କର ହେଇଯାଉଛି। ଏ ହେଉଛି ଆମ ବ୍ୟବସ୍ଥା, ଏ ହେଉଛି ସରକାର ଯେଉଁ ନାରା ଦେଉଥିବା ସଭିଏଁ ସମାନ, ସମସ୍ତଙ୍କୁ ସବୁ ସୁବିଧା ଦିଆହେବ, କିନ୍ତୁ ଗରିବ ପାଇଁ କେଉଁ ସୁବିଧା? ଗରିବ ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗରିବ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାହା ବ୍ୟବସ୍ଥା ଆପଣମାନେ ଜାଣନ୍ତୁ। ଏମିତି ବିନା ରାଲିରେ ଏ ରାଜ୍ୟରେ କିଛି ହେବନି, ସବୁଦିନେ ଚାଲିଥିବ। ଏ ସିଷ୍ଟମ୍ କେବେ ବନ୍ଦ ହେବ କ'ଣ ହେବ କେଜାଣି, ଦେଖାଯାଉ। ବିଧାନସଭା ଚାଲିଲା ମାନେ ଆସ ରାଲି କର ଆଉ ନିଜର ହକ୍ ପାଇଁ ଲଢ଼େଇ କର। ଏ ହେଉଛି ଆମ ବ୍ୟବସ୍ଥା ଭାଇ।
ଜୟ ଜଗନ୍ନାଥ, ଜୟ ହିନ୍ଦ।